ପାଗ ଥିଲା, ସେଇଥିପାଇଁ କୁହୁଡ଼ିର ଆସର ଦେଖିବାକୁ ମିଳିନଥିଲା। କିନ୍ତୁ କୋରାପୁଟ ଯେଉଁ ଭୂସ୍ୱର୍ଗ ରହିଛି, ସେ ଭୂସ୍ୱର୍ଗରେ ପୁଣି ଥରେ ରୂପେଲିର ଚାଦର ଫେରି ଆସିଛି। ନିଶ୍ଚିତ ଭାବରେ ଯେଉଁମାନେ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ମଧ୍ୟ ଆଗଭରି ଆସନ୍ତୁ, କୋରାପୁଟର ଏଇ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରନ୍ତୁ। ରୂପେଲି ଚାଦର ଯେଉଁ ପ୍ରକାର ଭାବରେ ଢାଙ୍କି ହେଇଛି, ନିଶ୍ଚିତ ଭାବରେ ଅଡ଼ଣୀ ଭଳିଆ ସମସ୍ତଙ୍କ ମାଟି ମମତା ଦେହରେ ଢାଙ୍କି ହେଇଛି। ତେଣୁ ଏହି ସୁନ୍ଦର ସମୟକୁ, ସୁନ୍ଦର ପ୍ରକୃତିକୁ ଉପଭୋଗ କରିବା ପାଇଁ ଆସନ୍ତୁ। ଯେହେତୁ ସମୟ ପ୍ରାୟ 10ରୁ 11ଟା ପର୍ଯ୍ୟନ୍ତ ଆମର କୋରାପୁଟରେ କୁହୁଡ଼ିର ଚାଦର ରହୁଛି, ତେଣୁ ଏ କୁହୁଡ଼ିର ମେଘୁଆ ପାଗକୁ, ଚାହାର ସ୍ୱାଦକୁ, କୋରାପୁଟ କଫିକୁ, କୋରାପୁଟର ପ୍ରକୃତିକୁ ଉପଭୋଗ କରିବା ପାଇଁ ଆପଣମାନେ ଆସନ୍ତୁ। ସମସ୍ତଙ୍କ ପାଇଁ ଗୋଟେ ଉପଭୋଗର ସ୍ଥଳୀ ବର୍ତ୍ତମାନ କୋରାପୁଟ ପାଲଟିଛି।
ତ୍ରିନାଥ ପାଟିକା, କୋରାପୁଟର ସଦସ୍ୟ। କୋରାପୁଟ ଏକ ଏଭଳି ଅଞ୍ଚଳ, ଯେଉଁ ଅଞ୍ଚଳକୁ କି ଯିଏ ଥରେ କୋରାପୁଟ ଆସିଯାଏ, ସେ କୋରାପୁଟକୁ କେବେ ଭୁଲିପାରେ ନାହିଁ। କାହିଁକିନା ଏକ ନ୍ୟାଚୁରାଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର କୋରାପୁଟ ଜିଲ୍ଲା। ଏ ଜିଲ୍ଲାରେ କିଛି ଦିନ ପୂର୍ବେ ଅଳ୍ପ ଥଣ୍ଡା ରହିଥିଲା, ଥଣ୍ଡା ବି ପଡ଼ୁନଥିଲା। କିନ୍ତୁ ଆଜିକା ଦିନରେ, ମାନେ ଆଜି ଯେଉଁ ଭାବରେ ଯେଉଁ କୁହୁଡ଼ି ସୁନ୍ଦର ଭାବରେ ପଡ଼ି ଯେଉଁ ଲୋକମାନେ ଚା ଖଟିରେ ଯେଉଁ ମଜା ଉଠାଉଛନ୍ତି, ତାହା ଏକ ଅପୂର୍ବ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଏ ଥଣ୍ଡା ଏତେ ସୁନ୍ଦର ଲାଗେ, ଯାହାକି ଆମମାନଙ୍କୁ ଗୋଟେ ନ୍ୟାଚୁରାଲ ପଦ୍ଧତିରେ ଆମେ ଯେଉଁ ୱାକିଂ ଫାକିଂ କରୁଛୁ, ତାହା ଗୋଟେ ଆନନ୍ଦମୟ ଲାଗେ। ଆମମାନେ ନିଶ୍ଚିତ ମାନେ ସୁସ୍ଥ ସବଳ ରହିବା ପାଇଁ ଆମମାନଙ୍କର ଆଗ୍ରହ ରହୁଛି। ମୁଁ ଅନୁରୋଧ କରେ, କୋରାପୁଟ ଭଳି ଏକ ଅପୂର୍ବ ସୌନ୍ଦର୍ଯ୍ୟ ଭରା ଜିଲ୍ଲାକୁ ଆସି ଅନ୍ୟ ଜିଲ୍ଲା ଲୋକମାନେ ଉପଭୋଗ କରନ୍ତୁ ଏବଂ ଉପଭୋଗ କରି ଯାଆନ୍ତୁ ଓ କୋରାପୁଟର ସ୍ୱାଭିମାନକୁ ବଢ଼େଇ ଚାଲନ୍ତୁ।